ଏବେ ଅମୀର ଖାନ୍ ଜଣେ ଭଲ କଳାକାର, ଏଥିରେ ଦ୍ୱିମତ ନାହିଁ। ଭାରତ ବିପଦ ବେଳେ ବି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ, ବେଷ୍ଟ କଳାକାର। କିନ୍ତୁ ଠିକ୍ 30 ବର୍ଷ ତଳେ ଗୋଟିଏ ହିନ୍ଦୁ ଝିଅକୁ ବିବାହ ହେଲେ, ତାର ପୁଅଟିଏ ଝିଅଟିଏ ଅଛି। ଠିକ୍ 16 ବର୍ଷ ଯେମିତି ସରିଛି, ଆଉ ଗୋଟେ ହିନ୍ଦୀ ଝିଅକୁ ବାହା ହେଲେ। ସେ ଡାଇରେକ୍ଟର ପ୍ରଡ୍ୟୁସର ଥିଲେ କିରଣ ରାଓ, ତାକୁ ବାହା ହେଲେ। ଫେରେ 16 ବର୍ଷ ପରେ ଆହୁରି ଗୋଟେ ଝିଅ ସହିତ ନଟର ପଟର ହେଉଛନ୍ତି, ୟାର ବି ପୁଅଟିଏ ଅଛି। ଆକୁ ବିଦାୟ କରି ଆଉ ଗୋଟେ ଝିଅ ସହିତ କ'ଣ? ଇଏ କ'ଣ ପ୍ରହସନ ଚାଲିଛି ଭାରତବର୍ଷରେ? ଏସବୁ ଆଦର୍ଶ ଆମ ଭାରତବର୍ଷ ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇବ। ଏଡ଼େ ଏଡ଼େ ଲୋକ ପ୍ରତି 15 ବର୍ଷରେ ସ୍ତ୍ରୀ ପରିବର୍ତ୍ତନ କରିବେ, ଏଗୁଡ଼ାକ ସୁନ୍ଦର ଦେଖାଯାଉନି।